ଏନ୍କାଉଣ୍ଟରରେ ଟଳିଲେ ୩ ଆତଙ୍କୀ। ସେନା ଗାଡ଼ି ଉପରେ ଆକ୍ରମଣ କରିଥିବା ୩ ଆତଙ୍କୀଙ୍କୁ ସଫା କଲା ସେନା। ଜମ୍ମୁ କାଶ୍ମୀର ଅଖନୁରେ ସକାଳେ ସେନା ଗାଡ଼ିକୁ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଏହାର ତୁରନ୍ତ ବାଦ ଜବାବ ଦେଇଥିଲେ ଯବାନ। ଜଙ୍ଗଲରେ ପ୍ରାୟ ୫ ଘଣ୍ଟାର ସର୍ଚ୍ଚ ଅପରେସନ ପରେ ୩ ଆତଙ୍କୀଙ୍କୁ ଖୋଜି ଖୋଜି ମାରିଛି ସେନା। ଏହା ପୂର୍ବରୁ ଅକ୍ଟୋବର ୨୪ ତାରିଖ ବିଳମ୍ବିତ ରାତିରେ ସେନା ଗାଡ଼ି ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏଥିରେ ୩ ଜଣ ଯବାନ ଶହୀଦ ହୋଇଥିବା ବେଳେ ୨ ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଜମ୍ମୁ କାଶ୍ମୀରରେ ଅକ୍ଟୋବର ୧୬ ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ୫ ଥର ଆତଙ୍କବାଦୀ ଆକ୍ରମଣ ହେଲାଣି, ଯେଉଁଥିରେ ୮ ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇସାରିଛି।